ବଦଳାଉଛି କୋଭିଡ ଭାଇରସ। ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ। ଦେଶରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଚିନ୍ତାଜନକ ତଥ୍ୟ। ପୁଣି ରୂପ ବଦଳାଉଛି କୋଭିଡ ଭାଇରସ। କୋଭିଡ ଭୂତାଣୁ XBB.1.16। ଓମିକ୍ରନ୍ର ଏହି ନୂଆ ପ୍ରଜାତି ଭାରତ ସମେତ ବିଶ୍ୱର ଏକାଧିକ ଦେଶରେ ଚିହ୍ନଟ ହୋଇଛି। ଦେଶରେ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 10% ଏହି ନୂଆ ପ୍ରଜାତି ଦ୍ୱାରା ସଂକ୍ରମିତ ବୋଲି କୁହାଯାଉଛି, ଯାହାକି ଦ୍ରୁତ ଗତିରେ ମାଡ଼ିବା ସହ ସଂକ୍ରମିତ କରିଥାଏ ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂ ତାଲିକାରେ ରଖିଛନ୍ତି ଆଉ କହିଛନ୍ତି ଏହା ଏକ ୱାନ୍ ଟୁ ୱାଚ୍ ବା ନିରୀକ୍ଷଣରେ ରଖିବା ଭଳି ପ୍ରଜାତି। ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ଭାରତରେ 113 ଜଣ ନୂଆ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ବିଶେଷ କରି ମହାରାଷ୍ଟ୍ର ଓ ଗୁଜରାଟରେ ଏହି ନୂଆ ପ୍ରଜାତିର ପ୍ରଭାବ ଅଧିକ ରହିଛି। ମହାରାଷ୍ଟ୍ର ଫର୍ଟିସ୍ ହସ୍ପିଟାଲର ଡାକ୍ତର ବୈଶାଳୀ ସୋଲାଙ୍କ ମତରେ ଓମିକ୍ରନ୍ର ଏହି ନୂଆ ଉପପ୍ରଜାତି ଦୁଇ ପ୍ରକାର ମ୍ୟୁଟେସନ୍ ହେଉଛି। ଗୋଟିଏ ସ୍ପାଇକ୍ ପ୍ରୋଟିନ୍କୁ ମ୍ୟୁଟେଟ୍ ହେଉଥିବା ବେଳେ ଅନ୍ୟଟି ଓପନ୍ ରିଡିଂ ଫ୍ରେମ୍ ଭଳି ହେଉଛି, ଯାହାକି ବିପଦଜନକ। ଓମିକ୍ରନ୍ର ଏହି ନୂଆ ପ୍ରଜାତି ଦ୍ରୁତ ଗତିରେ ମାଡ଼ିବା ସହ ସଂକ୍ରମିତଙ୍କୁ ଗୁରୁତର କରିଥାଏ। ତେବେ ମୂଳ ଓମିକ୍ରନ୍ ଭୂତାଣୁ ଯୋଗୁଁ ଯେମିତି ଜ୍ୱର, କଫ, ଥଣ୍ଡା, ନାକ ବନ୍ଦ ହୋଇଯାଏ, ମୁଣ୍ଡବିନ୍ଧା ହୁଏ, ଦେହ ଦରଜ ହୁଏ, ପେଟରେ ଯନ୍ତ୍ରଣା ହୁଏ, ଡାଇରିଆ ହୁଏ, ତାର ନୂଆ ନୂଆ ଉପପ୍ରଜାତି ସଂକ୍ରମିତ ହେଲେ ସେମିତି ଲକ୍ଷଣ ଦେଖାଯାଇଥାଏ। ଅନ୍ୟପଟେ ଦେଶରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ ଆଉ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି।
ଭୁବନେଶ୍ୱରରେ ଆମର ବହୁତ କମ୍ ଅଛି, ଆରାଉଣ୍ଡ 50-60 ଏମିତି ଅଛି। ସେଥିରୁ ଆମେ ବହୁତ କମ୍ ପଜିଟିଭ୍ ଆମର ପାଉଛୁ। ତେଣୁ ଭୁବନେଶ୍ୱର ଆଉ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଭଲ ଅଛି। କୋଭିଡ଼ ୱାର୍ଡ଼ ତ ଆମର ଅଛି କ୍ୟାପିଟାଲ, ସବୁ ଜିଲ୍ଲା ଲେଭେଲରେ ଯେମିତି 10ଟି ବେଡ଼୍ ଆମେ ପ୍ରିପେୟାର କରିବା କଥା, କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ସେମିତି ଆମେ ପ୍ରିପେୟାର କରୁଛୁ 10ଟି ବେଡ଼୍, ଯେଉଁଟାକି ଆଇସୋଲେସନ୍ ବେଡ଼୍।
ଦେଶରେ ଆଉ 6115 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 31,194ରେ ପହଞ୍ଚିଛି। ସେହିପରି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ କରୋନା ଯୋଗୁଁ ଆଉ 11 ଜଣଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରେ ମଧ୍ୟ ନୂଆ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଗକୁ ଆହୁରି ବଢ଼ିବାର ଆଶଙ୍କା ଥିବାରୁ ସତର୍କ ରହିବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।